ପୋଡ଼ା ମୁହିଁ, କୁଆ ଗଲୁ? ବେଗେ ଆଣେ।
ହଁ ମା, ଯାଉଛି ଯାଉଛି। ଚାହା ନିଅ।
ଦେବ। ଛି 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 ଛି, ଏତେ ମିଠା ଚାହା! ତୁ ମତେ ଡାଇବେଟିସ୍ କରିକି ମାରିବାକୁ ପ୍ଲାନ୍ କରୁଛୁ। ବୋପା ଘରୁ ତ କିଛି ଜିନିଷ ଆଣିନୁ, ଯୌତୁକରେ ତ 5 ଟଙ୍କା ଆଣିନୁ, ଏଠି ଆସି ମୋ ଘରେ ଜିନିଷ ସାରା।
ମା, କଣ ହେଇଛି? କାଇଁ ପାଟି କରୁଛ?
ନାଇଁ ରେ ପୁଅ, କିଛି ହେଇନି। ସେ ଚାହା ବେଶୀ ମିଠା କରିଦେଇଥିଲା ବୋଲି ମୁଁ ତାକୁ ସେଇ କଥା ବୁଝଉଥିଲି।
ମୁଁ ଅଫିସରୁ ଟାୟାର୍ଡ ହେଇକି ଆସିଛି, ମୋ ପାଇଁ ଯାଇକି ଟିକେ ନାକୁ ଚାହା ଆଣ।
ଏଇଟା ନେ। ବୋପା ଘରୁ ଯେମିତି କିଛି ଆଣିନୁ, ସେମିତି ସବୁ ବସିକି କାମ କର। ଘରଟା ଯାକର କାମ ପଡ଼ିଛି, ସେ ପୋଡ଼ା ମୁହିଁ ଗଲା କୁଆଡ଼େ? ତୁ ଏଇଠି ବଇଛୁ?
ମା, କଣ ହେଲା?
ହେଲା, ଏଠି ବସିକି ଘରଟା ଯାକର କାମ ପଡ଼ିଛି, ଏଠି ବସିକି କିଲି କିଲି ହେଇକି ଟିଭି ଦେଖୁଛୁ।
ମା, ମୁଁ ସବୁ କାମ କରି ଦେଇଛି।
ତ ଆଣିନୁ, ମୋ ଘରେ ବସିକି ଆଜାଦରେ ଟିଭି ଦେଖୁଛୁ। ଚାଲ। ଯୌତୁକରେ ତ କିଛି ଆଣିନୁ, ଏଠି ବସି ମୋ ଘରେ ଆଜାଦରେ ରହିବୁ। ଚାଲ।
ମା, ତମେ ଇଏ କଣ କରୁଛ? ଇଏ ତମେ କଣ କରୁଛ?
ହ୍ୟାଲୋ ମୋ ଝିଅ।
ଛାଡ଼ ତମେ।
କଣ ହଉଛୁ?
ମା, ତମେ ଯାହା କରୁଥିଲ ଠିକ କରୁଥିଲ?
ମୁଁ କଣଟା ଭୁଲ କରୁଥିଲି କି?
ଆଉ କଣ କରୁଥିଲ? ମୁଁ ଯେମିତି ଗୋଟିଏ ତମର ଝିଅ, ସିଏ ସେମିତି ଆଉ କାହାର ଗୋଟିଏ ଝିଅ ନା। ସେ ଏମିତି କରିବା କଣ ଠିକ ହେଲା? ମା, ମତେ ଯଦି ମୋ ଶାଶୁଘର ଏମିତି ନିର୍ଯ୍ୟାତନା ଦେବେ, ତେବେ ତମେ କଣ କଷ୍ଟ ହବନି ତମକୁ? ତାକୁ କଣ ତମେ କଷ୍ଟ ଦେବା ଠିକ ହବ କି? ସବୁ ଜିନିଷ ଦେଇକି ଯଦି ମତେ ଏମିତି ଅବସ୍ଥା କରନ୍ତି?
ମୁଁ ଏତେ ଦୁଃଖ ତୋର ସହିପାରିବିନି।
ତାକୁ କଣ ତମେ କଷ୍ଟ ଦେବା ଠିକ ହବ କି?
ଝିଅ, ତୁ ମୋର ଆଖି ଖୋଲିଦେଲୁ ଆଜି। ଦେଲୁ ଝିଅ।